ଆରଜି କର ମେଡିକାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ଆରେଷ୍ଟ ହୋଇଛନ୍ତି। ସନ୍ଦୀପ ଘୋଷଙ୍କୁ ଗିରଫ କରିଛି ସିବିଆଇ। ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଆରଜି କର ମେଡିକାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଗିରଫ। ସନ୍ଦୀପ ଘୋଷଙ୍କୁ ଗିରଫ କରିଛି ସିବିଆଇ। ବର୍ତ୍ତମାନ ସମୟର ବଡ଼ ଖବର। ଡାକ୍ତରମାନେ ଠିକ୍ ଏହି ଦାବି ମଧ୍ୟ ଜଣାଇଥିଲେ ଯେ ସନ୍ଦୀପ ଘୋଷ ବିରୋଧରେ କେଉଁଭଳି ଭାବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲାରେ ବାନ୍ଧିଛି ସନ୍ଦୀପ ଘୋଷଙ୍କୁ ସିବିଆଇ। ପୂର୍ବରୁ ଦୁର୍ନୀତି ମାମଲାରେ ଗିରଫ ହୋଇଥିଲେ ସନ୍ଦୀପ ଘୋଷ। ଆଉ ଏବେ ଯାହା ଖବର ଆସି ପହଞ୍ଚୁଛି, ହତ୍ୟା ମାମଲାରେ ତାଙ୍କୁ ଗିରଫ କରିଛି ସିବିଆଇ। ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ସନ୍ଦୀପ ଘୋଷଙ୍କୁ ସିବିଆଇ ଗିରଫ କରିଥିବା ସୂଚନା ଆସି ପହଞ୍ଚୁଛି। ଆରଜି କର ମେଡିକାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଗିରଫ। ସନ୍ଦୀପ ଘୋଷଙ୍କୁ ବାନ୍ଧିଛି ସିବିଆଇ। ହତ୍ୟା ମାମଲାରେ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ତାକୁ ଗିରଫ କରିଛି ସିବିଆଇ। ପୂର୍ବରୁ ମଧ୍ୟ ଦୁର୍ନୀତି ଅଭିଯୋଗରେ ସନ୍ଦୀପ ଘୋଷଙ୍କୁ ଆରେଷ୍ଟ କରାଯାଇଥିଲା ବା ଗିରଫ କରାଯାଇଥିଲା। ଆଉ ଏବେ ଯାହା ଖବର ଆସି ପହଞ୍ଚୁଛି ଯେ ହତ୍ୟା ମାମଲାରେ ସମ୍ପୃକ୍ତିକୁ ନେଇ ସିବିଆଇ ସନ୍ଦୀପ ଘୋଷକୁ ଗିରଫ କରିଛି। ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ସନ୍ଦୀପ ଘୋଷକୁ ଗିରଫ କରାଯାଇଥିବାର ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଆରଜି କର ମେଡିକାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଗିରଫ। ସେପଟେ ଜୁନିୟର ଡାକ୍ତରମାନେ ମଧ୍ୟ ଆନ୍ଦୋଳନ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ କଥାବାର୍ତ୍ତା ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ ତାହା ଫେଲ୍ ମାରିଛି। ଆଉ ଏପଟେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ସିବିଆଇ ଆକ୍ସନ ମୋଡକୁ ଆସିଛି। ଆଉ ସନ୍ଦୀପ ଘୋଷ, ଯିଏକି ଆରଜି କର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ, ତାଙ୍କୁ ଗିରଫ କରାଯାଇଥିବାର ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ପୂର୍ବରୁ ମଧ୍ୟ ସନ୍ଦୀପ ଘୋଷ ଗିରଫ ହୋଇଥିଲେ ଦୁର୍ନୀତି ମାମଲାରେ, କିନ୍ତୁ ଏବେ ହତ୍ୟା ମାମଲାରେ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ସିବିଆଇ ଗିରଫ କରିଛି। ସିବିଆଇ ଆକ୍ସନ ମୋଡକୁ ଆସିଥିବାର ଖବର ଆସି ପହଞ୍ଚୁଛି ବର୍ତ୍ତମାନ।